ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ଡାଲିର ରେସିପି ସେୟାର କରିବି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି, ଦେହ ପାଇଁ ହେଲ୍ଦି ଆଉ ତା ସହିତ ବନେଇବାକୁ ସହଜ ମଧ୍ୟ। ତା ପାଇଁ ଆମେ ଏଇଠି ନେବା ମୁଗ ଡାଲି। ମୁଗ ଡାଲିକୁ ପ୍ରଥମେ ବାଛି ତାକୁ କିଛି ସମୟ ଭାଜି ନେବା, ଯେମିତିକି ମୁଗ ଡାଲିର ବାସ୍ନା ଆସିବା ଆରମ୍ଭ ହୋଇଯିବ। ତାପରେ ମୁଁ ନେଇଛି କିଛି ମିଡ଼ିୟମ୍ ସାଇଜ୍ର କଟା ଅମୃତଭଣ୍ଡା। ପ୍ରେସର କୁକର୍ରେ କଟା ଅମୃତଭଣ୍ଡା, ଟମାଟର ଆଉ ମୁଗ ଡାଲିକୁ ଆଡ଼୍ କରିକି ତା ସହିତ ଲୁଣ ହଳଦୀ ଦେଇ ସିଝିବା ପାଇଁ ମାତ୍ର 2ଟା ସିଟି ମାରିଦେଲେ ବି ଏନଫ୍। ଡାଲିଟି ସିଝିଗଲା ପରେ ଏବେ ଛୁଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଛୁଙ୍କିବା ପାଇଁ ନେଇଛି କିଛି କଟା କଞ୍ଚା ଲଙ୍କା, ପିଆଜ, ରସୁଣ ଛେଚା ଆଉ ଧନିଆ ପତ୍ର। କଢ଼େଇରେ ତେଲ ଗରମ କରି କିଛି ସୋରିଷ ଫୁଟେଇ ଦେଲା ପରେ ସେଥିରେ ଆଡ଼୍ କରିଦେଲି ପିଆଜ, ଛେଚା ହୋଇଥିବା ରସୁଣ, କଞ୍ଚା ଲଙ୍କା ଆଉ ଏଇଗୁଡ଼ାକ ସବୁ ଭଲ ଭାବେ ବ୍ରାଉନ୍ ହେଇ ଭାଜି ହେଇ ଆସିଲା ପରେ ଆଡ଼୍ କରିଦେବି ସିଝା ହୋଇଥିବା ପରିବା ସହିତ ଡାଲିକୁ। ବାସ୍, ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଲେ ଏଇଟା ରେଡ଼ି। ରହୁଛି, କାଲି ପୁଣି ଆସିବି। ନମସ୍କାର।